ନବୀନଙ୍କ ବିକଳ୍ପ କିଏ? ନବୀନଙ୍କ ବିରୋଧରେ ଛିଡ଼ା ହେବ କିଏ? ନବୀନଙ୍କୁ ହରାଇବା ପାଇଁ କିଏ ଦେବ ଟକ୍କର? ଯେପର୍ଯ୍ୟନ୍ତ ଏସବୁ ପ୍ରଶ୍ନର ଉତ୍ତର ନାହିଁ, ସେତେବେଳ ଯାଏଁ ନବୀନ ସେମିତି ଜିତି ଆସୁଥିବେ। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ନବୀନଙ୍କ ପଲ୍ଲା ଏବେ ଭାରି ରହିଛି। ତାଙ୍କ ଆଗରେ ଛିଡ଼ା ହେବା ପାଇଁ କାହାର ମଧ୍ୟ ସାହସ ନାହିଁ। ନବୀନଙ୍କୁ ରାଜନୀତିରେ ଟକ୍କର ଦେବାକୁ ଏଯାଏ କେହି ବି ସେତିକି ଯୋଗ୍ୟ ହୋଇନାହାନ୍ତି। ଯିଏ ଯେତେ କୌଶଳ ଆପଣାଇବା କଥା ଆପଣାନ୍ତୁ, କିନ୍ତୁ ନବୀନଙ୍କ ରଣନୀତି ଆଗରେ ବିରୋଧୀଙ୍କର ସବୁ କୌଶଳ ଆଜି ଯାଏ ଫେଲ୍ ମାରି ଆସିଛି। ଏବେ ରାଜ୍ୟରେ ବିଜେପିର ସ୍ଥିତି ଟିକେ ସୁଧୁରୁଥିବାରୁ ନବୀନଙ୍କୁ ଟକ୍କର ଦେଇପାରେ ବିଜେପି। ହେଲେ ଲୋକେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, ଯେପର୍ଯ୍ୟନ୍ତ ତାର ଉତ୍ତର ମିଳିନି ସେ ପର୍ଯ୍ୟନ୍ତ ନବୀନଙ୍କୁ ହଟାଇବା ସହଜ ନୁହେଁ। ଏକଥା କହି ରାଜ୍ୟର ବିଜେପିର ନେତା ବିହୀନ ଲଢ଼େଇକୁ ପାଣିଚିଆ କରିଦେଇଛନ୍ତି ଜାତୀୟ ସ୍ତରର ସାମ୍ବାଦିକ ପ୍ରଭୁ ଚାୱଲା। ଯେମିତି ଜାତୀୟ ସ୍ତରରେ ମୋଦିଙ୍କ ଆଗରେ କିଏ, ସେହିପରି ଓଡ଼ିଶାରେ ନବୀନଙ୍କ ଆଗରେ କିଏ? ଏହା କେବଳ ବିରୋଧୀଙ୍କ ଦକ୍ଷତା ଓ କ୍ଷମତା ଉପରେ ପ୍ରଶ୍ନ ଉଠାଉନାହିଁ, ବରଂ ବିରୋଧୀଙ୍କୁ ଅଯୋଗ୍ୟତାର କାଠଗଡ଼ାକୁ ଟାଣି ନେଉଛି। ପ୍ରଭୁଙ୍କ ଏହି ଭକ୍ତି ଅନେକ ପ୍ରସଙ୍ଗକୁ ନେଇ ଚେଙ୍କି ଦେଇଛି। ନବୀନଙ୍କ ସାମ୍ନାରେ ଛିଡ଼ା ହେବାକୁ ଓଡ଼ିଶାରେ କେହି ବିଶ୍ୱାସଯୋଗ୍ୟ ବିରୋଧୀ ନାହାନ୍ତି। ନବୀନଙ୍କ ଲୋକପ୍ରିୟତା ଆଗରେ ବିରୋଧୀ କିଛି ନୁହନ୍ତି। ବିରୋଧୀ ଗପି ଗପି ଯେତିକି ଭୋଟ ନ ପାଆନ୍ତି, ନବୀନ ଚୁପ୍ ରହି ଖାଲି ହାତ ହଲେଇ ଦେଇ ତାଠୁ ଅଧିକ ଭୋଟ ପାଆନ୍ତି। ନବୀନଙ୍କ ଯାଦୁ ବୁଝା ପଡୁନି। ନବୀନଙ୍କ ଚାଲ ଆଗରେ କିଛି ବିକଳ୍ପ ନାହିଁ। ଏଠି ନବୀନ ଆଉ ବିରୋଧୀ ମଧ୍ୟରେ ଲଢ଼େଇ ନୁହେଁ, ପ୍ରସଙ୍ଗ ହେଉଛି ନବୀନଙ୍କ ସାମ୍ନାରେ କିଏ, ଯେମିତି ମୋଦିଙ୍କ ସାମ୍ନାରେ କିଏ। ରାଜ୍ୟ ରାଜନୀତିରେ ଯେପର୍ଯ୍ୟନ୍ତ ନବୀନଙ୍କ ସାମ୍ନାରେ ଜଣେ ଦମଦାର ବିରୋଧୀ ଛିଡ଼ା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ନବୀନ ହଟିବା ଆଶା ମଧ୍ୟ ନାହିଁ। ତାଙ୍କର ବ୍ୟତିକ୍ରମ ହେଉଛି ସେ ଲମ୍ବା ଲୋକ, ଛୋଟ ଗାଡ଼ିରେ ଯାଉଛନ୍ତି, କହୁଛନ୍ତି କମ୍, କାମ କରୁଛନ୍ତି ବେଶୀ। 2024ରେ କିଛି ବହୁତ ବଡ଼ ପରିବର୍ତ୍ତନ ହେବ ତାହା କୁହାଯାଇପାରିବ ନାହିଁ। ଯଦି ସେମିତି କିଛି ଚମତ୍କାର ହେଲା ତାହେଲେ ଭିନ୍ନ, କାରଣ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଏବେ ଆସିବା ଆମ ଓଡ଼ିଶା ପ୍ରସଙ୍ଗକୁ। ବେଶ କାଢୁଆ ଦେଖାଉଛନ୍ତି ଆମ ରାଜ୍ୟର ବିରୋଧୀ ଦଳର ନେତାମାନେ। ସାରା ଦେଶରେ ସେମାନଙ୍କର ପରିଚୟ ଅଛି ବୋଲି କହୁଛନ୍ତି, ହେଲେ ନବୀନଙ୍କ ଆଗରେ ଛିଡ଼ା ହେବାର ଦମ କିଏ ରଖୁଛି? ତାଙ୍କ ଆଗରେ ଛିଡ଼ା ହେବାର ଯୋଗ୍ୟତା କେହି ରଖୁଛନ୍ତି କି? କାହା ପଛରେ ଲୋକଙ୍କର ଆସ୍ଥା ଅଛି? କିଏ ଲୋକଙ୍କୁ ପ୍ରଭାବିତ କରିବାର ଦକ୍ଷତା ରଖୁଛି? ଯିଏ ରଖୁଛି ତାକୁ ପଛରେ ପକାଇ ଦିଆଯାଉଛି। ତେଣୁ ନବୀନଙ୍କୁ ହଟାଇବାକୁ ବିରୋଧୀ ଏକ ପ୍ରକାର ଅଯୋଗ୍ୟ, ସବୁ ତୁଚ୍ଛ କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ସେଥିପାଇଁ ତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଏକ ଧାରଣା ରହିଛି, ନବୀନଙ୍କ ହାତ ହଲା ଆଗରେ ଏମାନେ ଛିଡ଼ା ହେବାର ଦମ ରଖୁନାହାନ୍ତି। ବିରୋଧୀ ଦଳଙ୍କ କଥା ବହୁତ ଲମ୍ବା, ହେଲେ ନବୀନଙ୍କ ଆଗରେ ଛିଡ଼ା ହେବାର ଦକ୍ଷତା କାହିଁକି ତିଆରି କରିପାରିନାହାନ୍ତି ବିରୋଧୀ? କାହିଁକି ଲୋକେ ନବୀନଙ୍କ ବିକଳ୍ପ ବୋଲି କାଢୁଆ ବିରୋଧୀଙ୍କୁ ଗ୍ରହଣ କରିପାରୁନାହାନ୍ତି? ବିରୋଧୀ ଦଳର ପ୍ରଭାବୀ ନେତାଙ୍କ ଉପରେ ଏପରି ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଯଦି ବିଜେପି କଥା କହିବା, ତେବେ ସତରେ କ'ଣ ଧର୍ମେନ୍ଦ୍ରଙ୍କ ଉପରେ ଲୋକେ ନବୀନଙ୍କ ଭଳି ଆସ୍ଥା ପ୍ରକଟ କରିପାରିବେ? ଧର୍ମେନ୍ଦ୍ର କ'ଣ ନିଜକୁ ସେତିକି ଯୋଗ୍ୟ କରିପାରିଲେଣି? ଧର୍ମେନ୍ଦ୍ର ନହେଲେ ଆଉ କିଏ? ହଁ, ଅପରାଜିତାଙ୍କର କିଛିଟା ଦକ୍ଷତା ରହିଛି, ଲୋକଙ୍କ ଆସ୍ଥା ବି ବଢୁଛି। ମାତ୍ର ତାଙ୍କୁ କ'ଣ ଦଳ ଦାୟିତ୍ୱ ଦେବ ନା ଦଳ ନବୀନଙ୍କୁ ଓଡ଼ିଶାରୁ ହଟାଇବାକୁ ଚାହୁଁନାହିଁ? ଏପରି ପ୍ରଶ୍ନ ବି ଦଳର ବିଶ୍ୱସନୀୟତା ଉପରେ ରହିଛି। ହେଲେ ଏହାର ଉତ୍ତର ବିରୋଧୀ ଦଳ ଦେଇପାରୁନାହାନ୍ତି। ଆଉ ଗୋଟିଏ ଦିଗକୁ ଦେଖାଗଲେ ଆଜି ବି ବିଜେଡି ବିଦ୍ରୋହୀଙ୍କୁ ଦଳକୁ ଆଣିବାର ନିଷ୍ପତ୍ତି ନେଇପାରୁନି ବିରୋଧୀ ବିଜେପି। ସେମାନଙ୍କ ପାଇଁ ସହଜ ରାସ୍ତା ମଧ୍ୟ କରିପାରୁନି। ଯଦିଓ ସମସ୍ତେ ଜାଣିଛନ୍ତି ବିଜେଡିର ସବୁ ବିଦ୍ରୋହୀଙ୍କୁ ଧରିନେଲେ ବିଜେଡିର ଖେଳ ଖତମ, ମାତ୍ର ବିରୋଧୀ ବିଜେପି ନିଜକୁ କାଳେ ସେଥିପାଇଁ ବି ସେତିକି ସକ୍ଷମ କରିପାରିନାହାନ୍ତି। ତେବେ ଦେଖାଯାଉ ବିରୋଧୀ ନବୀନଙ୍କୁ ହଟାଇବାରେ ସମର୍ଥ ହେଉଛି ନା ପୂର୍ବ ଭଳି ପରାସ୍ତ ହୋଇ ନବୀନଙ୍କୁ କ୍ରେଡିଟ୍ ଦେଉଛି। Bureau report, Biraja news.